ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଦୁଇଟି ଯାକ ବିଗ୍ ଟ୍ରକ୍ ନିମ୍ବାହାଳିର ଯେଉଁ ବ୍ରିଜ୍ ଅଛି, ତାକୁ ଅତିକ୍ରମ କଲା ପରେ ମେରାମୁଣ୍ଡୁଳି ଛକରେ ସେମାନେ ପ୍ରାୟ ଅଗଷ୍ଟ 27 ତାରିଖରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଦେଖନ୍ତୁ ଦୁଇଟି ଯାକ ବିଗ୍ ଟ୍ରକ୍ ଠିଆ ହେଇଛନ୍ତି। ତାର କାରଣ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଆଗକୁ ଯେହେତୁ ଗୋଟିଏ ରେଲୱେ ଲାଇନ୍ ଅତିକ୍ରମ କରିବାକୁ ପଡ଼ିବ, ସେଥିପାଇଁ ତାଙ୍କୁ ପରମିସନର ଆବଶ୍ୟକତା ରହିଛି। ତା ସହିତ ମଧ୍ୟ ରାସ୍ତା ବହୁତ ଖରାପ ଅଛି। ସେସବୁ ଦୃଷ୍ଟିରୁ ବର୍ତ୍ତମାନ ଦେଖନ୍ତୁ, ଅଗଷ୍ଟ 27ରୁ ଆଜି ହେଉଛି ସେପ୍ଟେମ୍ବର 23, ପାଖାପାଖି ଏକ ମାସ ହେବ। ଆପଣ ଦେଖନ୍ତୁ, ନିମବାହାଳି ଅତିକ୍ରମ କଲା ପରେ ଦୁଇଟି ଯାକ ବିଗ୍ ଟ୍ରକ୍ ଏହି ସ୍ଥାନରେ ଠିଆ ହେଇଛନ୍ତି। ଆପଣ ତାର ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି। ସାରା ଓଡ଼ିଶାର ଦର୍ଶକ ଯେଉଁମାନେ କି ଦୁଇଟି ବିଗ୍ ଟ୍ରକ୍ର ମୁଭମେଣ୍ଟକୁ ଲାଷ୍ଟ 3 ମନ୍ଥସ୍ ହେବ ସେମାନେ ଲଗାତାର ଦେଖି ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ୱେଟ୍ କରିଥିଲେ ଏ ଦୁଇଟି ଯାକ ବିଗ୍ ଟ୍ରକ୍ କେବେ ତାଙ୍କର ପରମିସନ୍ ମିଳିବ, ତାଙ୍କୁ ରେଲୱେ ଲାଇନ୍ କ୍ରସ୍ କରିକି ସେମାନେ ପୁଣି ଫର୍ଟିଲାଇଜର ପର୍ଯ୍ୟନ୍ତ ଯିବେ। ତେଣୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ମୁଁ ଖୁସି ଖବର ନେଇ ଆସିଛି, ଯାହାକି ଗୋଟିଏ ବଡ଼ ଅପଡେଟ୍ ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି। ଦୁଇଟି ଯାକ ବିଗ୍ ଟ୍ରକ୍କୁ ବର୍ତ୍ତମାନ ରେଲୱେ ତରଫରୁ ସେମାନଙ୍କୁ ପରମିସନ୍ ମିଳିଯାଇଛି। ସେମାନେ ଆସନ୍ତାକାଲି କିମ୍ବା ତା ପରଦିନ ସେମାନେ ଏହି ସ୍ଥାନରୁ ବାହାରିବେ, ଯାହାକି ଫର୍ଟିଲାଇଜର, ଯେଉଁଟାକି ଏଫ୍ସିଆଇରେ ଅବସ୍ଥିତ ଫର୍ଟିଲାଇଜର ପର୍ଯ୍ୟନ୍ତ ଦୁଇଟି ଯାକ ବିଗ୍ ଟ୍ରକ୍ ପୁଣି ତାଙ୍କର ଯାତ୍ରା ଆରମ୍ଭ କରିବେ। ଆହୁରି ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଲଗାତାର ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇ ଆସୁଛି ଦୁଇଟି ଯାକ ବିଗ୍ ଟ୍ରକ୍ର ମୁଭମେଣ୍ଟକୁ ନେଇ। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଯେତେବେଳେ ଦୁଇଟି ଯାକ ବିଗ୍ ଟ୍ରକ୍ ସେମାନେ ତାଙ୍କର ମୁଭମେଣ୍ଟ ଆରମ୍ଭ କରିବେ, ଅନୁଗୁଳ ସ୍ଥିତ ଯେଉଁଟାକି ଫର୍ଟିଲାଇଜର ଅଛି, ସେ ଫର୍ଟିଲାଇଜର କମ୍ପାନୀକି ଯେତେବେଳେ ସେ ତାଙ୍କର ଯାତ୍ରା ଆରମ୍ଭ କରିବେ, ଆମ ଚ୍ୟାନେଲ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତାକାଲି ଭିଡ଼ିଓ ଯିବ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଏହାର ଫୁଲ୍ ଡିଟେଲ୍ସ ଅପଡେଟ୍ ମଧ୍ୟ ପାଇପାରିବେ। ନେକ୍ସଟ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଯେତେବେଳେ ନିର୍ଗୁଣ୍ଡି ନିକଟରେ ରେଲୱେ ଲାଇନ୍ କ୍ରସ୍ କରିଥିଲା, ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ଆଉ ସେହିପରି ଯେତେବେଳେ ଭୂଷଣ ପାଖରେ ଯେଉଁ ରେଲୱେ ଲାଇନ୍ ଯାଇଛି, ତାକୁ ଯେତେବେଳେ ଅତିକ୍ରମ କରିକି ଦୁଇଟି ଯାକ ବିଗ୍ ଟ୍ରକ୍ ଯିବେ, ସେଇ ଦୃଶ୍ୟ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଆପଣ ୱେଟ୍ କରନ୍ତୁ। ଏହାର ଫୁଲ୍ ଡିଟେଲ୍ସ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆହୁରି ମଧ୍ୟ ଆଉ ଥରେ ଆପଣମାନଙ୍କୁ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଏହିପରି ଆହୁରି କେତେ ଗୁଡ଼ିଏ ମେସିନ୍ ଏଇ ଯେଉଁ ଫର୍ଟିଲାଇଜର ପର୍ଯ୍ୟନ୍ତ ଆସିବ, ଯାହାକି ପାରାଦୀପରୁ ଆସିବ। ତେଣୁ ନେକ୍ସଟ ଯେତେବେଳେ ପାରାଦୀପରୁ ଟ୍ରକ୍ ଗୁଡ଼ିକ ବାହାରିବେ, ସେତେବେଳେ ମଧ୍ୟ ପାରାଦୀପ ଠାରୁ ଲଗାତାର ଆମର କଭରେଜ ଜାରି ରହିବ ଯେପର୍ଯ୍ୟନ୍ତ ଫର୍ଟିଲାଇଜରରେ ନ ପହଞ୍ଚିଛି। ତେଣୁ ଚ୍ୟାନେଲ ସହିତ ଆପଣ କନେକ୍ଟ ହେଇକି ରହିଥାନ୍ତୁ। ନେକ୍ସଟ ଅପଡେଟ୍ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଏଇଠି ମଧ୍ୟ ଲାଷ୍ଟରେ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଯେତେବେଳେ ଭୂଷଣ କ୍ରସ୍ କରିଯିବ, ତାପରେ ଆଉ କୌଣସି ପ୍ରକାର କିଛି ପ୍ରତିବନ୍ଧକ ନାହିଁ। ତାପରେ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, ତାହେଲେ 2 ଦିନ ଭିତରେ ଅନୁଗୁଳ ସ୍ଥିତ ଯେଉଁ ଫର୍ଟିଲାଇଜର ରହିଛି ଏଫ୍ସିଆଇରେ, ସେଠି ପହଞ୍ଚିବା ପାଇଁ ଆଉ ମାତ୍ର 2 ଦିନ ଲାଗିଯିବ। ମ୍ୟାକ୍ସିମମ୍ 2 ଦିନ ଭିତରେ ସେମାନେ ଅନୁଗୁଳର ଫର୍ଟିଲାଇଜରରେ ପହଞ୍ଚିଯିବେ।